ଏବେ ଆସିବ ଅନ୍ୟ ଖବରକୁ। ସୋସିଆଲ ମିଡିଆରେ ଟୁରିଜିମ୍ ୱାର ଟ୍ରେଣ୍ଡ କରୁଛି ବୟକଟ୍ ମାଲଦ୍ୱୀପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପ ଗସ୍ତରେ ଥିବାବେଳେ ଏକ୍ସରେ କିଛି ଅନୁଭୂତି ସେୟାର କରିଥିଲେ, ଯାହାକୁ ବିରୋଧ କରିଛନ୍ତି ମାଲଦ୍ୱୀପର କିଛି ନେତା। ଆଉ ସ୍ଥିତି ଏଭଳି ବର୍ତ୍ତମାନ ଯେ ଏହି ବିବାଦ ଏବେ କୂଟନୈତିକ ସ୍ତରରେ ବିବାଦକୁ ଆଗକୁ ବଢୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଏବଂ ଭିଡିଓକୁ ନେଇ ମାଲଦ୍ୱୀପର କିଛି ନେତା ଯେଉଁ ବୟାନ ଦେଇଥିଲେ, ତାକୁ ମଧ୍ୟ ବିରୋଧ କରାଯାଉଛି ଏବଂ ମାଲଦ୍ୱୀପର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନୌସିଦ ବି ଏହାକୁ ବିରୋଧ କରିଛନ୍ତି। ଏକଥା କହିଛନ୍ତି, ମାଲଦ୍ୱୀପର ବିକାଶ ଏବଂ ସୁରକ୍ଷା ପାଇଁ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତ ବିରୋଧୀ ମନ୍ତବ୍ୟ କେବେ ବି ଗ୍ରହଣୀୟ ନୁହେଁ ବୋଲି ନୌସିଦ କହିଛନ୍ତି। ଆଉ ନୌସିଦଙ୍କ ବୟାନ ପରେ କିଛି ନେତା ଏକ୍ସରୁ ସେମାନଙ୍କ ପୋଷ୍ଟ ହଟାଇ ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଏଇଭଳି କିଛି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ନିଆଯାଇଛି। ଭାରତ ବିରୋଧୀ ବୟାନ ଦେଇ ତିନି ମନ୍ତ୍ରୀ ସସ୍ପେଣ୍ଡ ହୋଇଛନ୍ତି। ଏହି ନିକଟରେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପକୁ ନେଇ ପୋଷ୍ଟ କରିଥିଲେ ଏବଂ ଯେଉଁ ଫଟୋ ଭିଡିଓକୁ ସମସ୍ତେ ଲାଇକ୍ କରିଥିଲେ, ପ୍ରଶଂସା କରିଥିଲେ ଏବଂ ସେଥିରେ ଲାକ୍ଷାଦ୍ୱୀପକୁ ମାଲଦ୍ୱୀପ ସହିତ ତୁଳନା କରିଥିଲେ। ଯଦି କେହି ସୁନ୍ଦର ପ୍ରକୃତିର ମଜା ନେବା ପାଇଁ ଚାହୁଁଛନ୍ତି, ସେମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯାଇପାରିବେ ବୋଲି ଅନେକ ମତ ଦେଇଥିଲେ। ଏହାକୁ ନେଇ ଟେନସନରେ ପଡ଼ିଯାଇଥିଲେ ମାଲଦ୍ୱୀପର କିଛି ନେତା। ଆଉ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲେ। ମାଲଦ୍ୱୀପର ଜଣେ ସାଂସଦ ଜାହିଦ ରମିଜ ସୋସିଆଲ ମିଡିଆରେ ଭାରତର ସ୍ୱଚ୍ଛତାକୁ ନେଇ ମନ୍ତବ୍ୟ ଦେବା ସହ ପର୍ଯ୍ୟଟନ ଓ ରୋଜଗାର ପାଇଁ ଭାରତ ଶ୍ରୀଲଙ୍କା ଭଳି ଏକ ଛୋଟ ଦେଶର ନକଲ କରୁଥିବା କହିଥିଲେ। ପରେ ମାଲଦ୍ୱୀପର ଅନେକ ନେତା ଭାରତ ବିରୋଧୀ ବୟାନ ଦେବା ଆରମ୍ଭ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ବୟକଟ୍ ମାଲଦ୍ୱୀପ ଅଭିଯାନ ଚାଲିଛି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ି ମାଲଦ୍ୱୀପ ନେତାଙ୍କ ଆଭିମୁଖ୍ୟକୁ ବିରୋଧ କରିଛନ୍ତି।
टूरिस्ट डेस्टिनेशन है, पोर्ट भी है और हमारे एडमिनिस्ट्रेटर बहुत अच्छे तरीके से भारत सरकार के द्वारा उनके नेतृत्व में काम हो रहे। अभी भी प्रधानमंत्री जी भी लक्षद्वीप विजिट किया है। आने वाले दिन में लक्षद्वीप में टूरिज्म का बहुत बड़ा डेस्टिनेशन होगा।
जो भी हमारे स्टेट, हमारे मुल्क की, हमारी कंट्री के जो भी लीडरशिप कोई किसी बात को बाहर कहती है या उस पर कोई टिप्पणी कहीं से आती है, तो उसको हम आगे नहीं बढ़ाते हैं, क्योंकि ये हमारा नेशनल इंटरेस्ट का और नेशनल प्रतिभा का सवाल है। इस पर हम डिस्कशन नहीं करते।
It's absolutely deplorable, the comments which are coming out from sections of Maldives. Also, let's remember, it's not everyone in Maldives is criticizing India. There is one section which is anti-India, which seems to be, and which is passing such remarks. It's absolutely deplorable and absolutely, of course, see, India not only helps the economy of Maldives through our tourism, right? We also provide them security.
ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ସାର୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବାସା, ସ୍ୱାଗତ ଆପଣଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଯୋଉ ଯିବାର ଗସ୍ତର ଯୋଉ ଫଟୋ ଭିଡିଓ ପୋଷ୍ଟ କରିବା, ତାପରେ ସମସ୍ତଙ୍କ ଭିତରେ ଯୋଉ ଉତ୍ସାହ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଲଦ୍ୱୀପରେ ଯେଉଁଭଳି ଭାବରେ ବିବାଦ ଉପୁଜିଛି, ଅବା କହିପାରିବା ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ଯୋଉ କୂଟନୈତିକ ସ୍ତରର ବିବାଦ, ଏସବୁ ଭିତରେ କ'ଣ କହିବେ?
ଦେଖନ୍ତୁ, ବିବାଦ ଭିତରେ ବର୍ତ୍ତମାନ ଯେତେବେଳେ ଭାରତର କଡା ରୁଖ ହେଇଛି, କାରଣ ଯୋଉ ବିବାଦୀୟ ମନ୍ତବ୍ୟ ଦେଇଥିଲେ ତାଙ୍କର ତିନୋଟି ମନ୍ତ୍ରୀ, ବିଶେଷ କରି ସେ ତିନି ଜଣଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଏବଂ ମାଲଦ୍ୱୀପର ସରକାରଙ୍କର ଯୋଉ ମତ ରହିଛି ଯେ କୌଣସି ରାଷ୍ଟ୍ରର ହିତ ଉଦ୍ଦେଶ୍ୟରେ ରାଷ୍ଟ୍ରର ଅଧ୍ୟକ୍ଷ ହୁଅନ୍ତୁ ବା ରାଷ୍ଟ୍ର ମୁଖ୍ୟ ହୁଅନ୍ତୁ, ତାଙ୍କୁ କୌଣସି ପ୍ରକାରର ନକାରାତ୍ମକ ବା ଅସମ୍ମାନଜନକ ଯୋଉ ବାର୍ତ୍ତା, ତାହା ତାଙ୍କୁ କ୍ଷୋଭ ପ୍ରକାଶ କରିଛନ୍ତି ମାଲଦ୍ୱୀପ ସରକାର। ଏବଂ ମାଲଦ୍ୱୀପ ସରକାର ବ୍ୟାକଫୁଟକୁ ଯିବା ତ କରିବା ଉଚିତ ହେବ ନାହିଁ, କିନ୍ତୁ ଯୋଉ ରିଲେସନସିପ ରହିଛି ଇଣ୍ଡିଆ ଏବଂ ମାଲଦ୍ୱୀପ ଭିତରେ, ବର୍ତ୍ତମାନ ଦେଖନ୍ତୁ, ତାଙ୍କର ପୂର୍ବତନ ରାଷ୍ଟ୍ରପତି ଏବଂ ପୂର୍ବତନ ଉପରାଷ୍ଟ୍ରପତି ମଧ୍ୟ ସେମାନେ ଟ୍ୱିଟ୍ କରି ଜଣାଇଛନ୍ତି ଯେ ସୋସିଆଲ ମିଡିଆରେ ଯାହା ସବୁ ହଉଛି ତାହା ଠିକ କଥା ନୁହଁ, କାରଣ ଏଥିରେ କୌଣସି ପ୍ରକାରର ନିନ୍ଦା ଯାହାକୁ ଯୋଉ ବ୍ୟକ୍ତିତ୍ୱ ଭାରତର ପ୍ରଧାନମନ୍ତ୍ରୀ, ଯିଏକି ସାରା ବିଶ୍ୱରେ ଆଜି ପ୍ରତ୍ୟେକ ଜାଗାରେ ପ୍ରଶଂସିତ, ଉଚ୍ଚ ପ୍ରଦର୍ଶିତ ଏବଂ ମାଲଦ୍ୱୀପ ସହିତ ମଧ୍ୟ ରିଲେସନରେ କୌଣସି ପ୍ରକାରର ଆମର ଖଟାସ ନଥିଲା। ତେବେ ବର୍ତ୍ତମାନ ସେ ତାଙ୍କର ତିନୋଟି ମନ୍ତ୍ରୀକୁ ସିଧାସଳଖ ଯୋଉ ଆମେ ଦେଖିଛୁ, ତାଙ୍କୁ ବିବାଦୀୟ ମନ୍ତବ୍ୟ ପାଇଁ ତାଙ୍କୁ ବାହାର କରାଯାଇଛି ପଦବୀରୁ ଏବଂ ତା ସହିତ କିଛି ଉଚ୍ଚ ପଦାଧିକାରୀକୁ ମଧ୍ୟ ବହିଷ୍କାର କରାଯାଇଛି। ଏହାର ଅର୍ଥ ଭାରତ ସହିତ ସମ୍ପର୍କ ଆଉ ଥରେ ସୁଧାରିବା ପାଇଁ ମଧ୍ୟ ସେମାନେ ପ୍ରୟାସ କରିଛନ୍ତି।
ଆଜ୍ଞା, ତ ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯେଉଁମାନେ ଭାରତୀୟମାନେ ଏଇ ଯୋଉ ନିକଟର ସର୍ଭେ ଆମେ କହୁଛୁ ଆପଣଙ୍କୁ, 2023 ମସିହାରେ ସବୁଠୁ ଅଧିକ ପର୍ଯ୍ୟଟକ ମାଲଦ୍ୱୀପକୁ ଯାଇଛନ୍ତି, ଭାରତୀୟ ପର୍ଯ୍ୟଟକ ଯେଉଁମାନେ। କିନ୍ତୁ ବର୍ତ୍ତମାନର ଏଇ ଯୋଉ ଚିତ୍ର ହେବା ପରେ, ଏଭଳି ବିବାଦ ଉପୁଜିବା ପରେ ବର୍ତ୍ତମାନ ମାଲଦ୍ୱୀପ ବୟକଟ୍ ଏଇଭଳି ଅଭିଯାନ ଚାଲିଛି।
ଅବଭିୟସଲି ଦେଖନ୍ତୁ, ଯେତେବେଳେ କୌଣସି ଡିସ୍ପ୍ୟୁଟ୍ସ ହୁଏ, ଲୋକ ଏଣ୍ଟରଟେନିଂ ପାର୍ଟରେ ରଖନ୍ତି ଗୋଟେ ଟୁରିଜିମ ପ୍ଲେସ୍ ଏବଂ ୱାର୍ଲଡର ବେଷ୍ଟ ଟୁରିଜିମ ପ୍ଲେସ୍ ହିସାବରେ ମାଲଦ୍ୱୀପ ରହିଛି। ତେଣୁ ସେଠାକୁ ଯୋଉମାନେ ବି ଚାହାନ୍ତି ବା ଚାହୁଁଥିଲେ ଭିଜିଟ୍ କରିବା ପାଇଁ, ଯେତେବେଳେ କୌଣସି ବର୍ତ୍ତମାନ ପ୍ରଶାସନିକ ସ୍ତରରେ କୁହନ୍ତୁ ବା ଦୁଇଟି ଦେଶ ମଧ୍ୟରେ ଗୋଟେ ପ୍ରକାର ଯେତେବେଳେ ସମ୍ପର୍କ ଭିତରେ ତିକ୍ତତା ଆସିଛି ଏବଂ ତାଙ୍କର ମନ୍ତ୍ରୀ ବୟକଟ୍ ହେଇଛନ୍ତି, ଏ ସମୟରେ ଯୋଉମାନେ ଶାନ୍ତିପ୍ରିୟ ଲୋକ, ଯୋଉମାନେ ଟ୍ରାଭେଲକୁ ଭଲ ପାଆନ୍ତି, ସେମାନେ ଯେତେବେଳେ ଡିନାଇ କରୁଛନ୍ତି ବା ସେମାନେ ବୟକଟ୍ କଥା ଯେମିତି ଆପଣ କହୁଛନ୍ତି, ବୟକଟ୍ ମାଲଦ୍ୱୀପ, ଅର୍ଥାତ୍ ସେମାନେ ମଧ୍ୟ ଚାହୁଁନାହାନ୍ତି କୌଣସି ଡିସ୍ପ୍ୟୁଟ୍ ଭିତରେ ଯାଇକି ସେମାନେ ଆଉ ସେଠି ଏଣ୍ଟରଟେନିଂ କରନ୍ତୁ ବୋଲି।
ଆଜ୍ଞା, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସମରେନ୍ଦ୍ର ବାସା ସାର୍ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଏବଂ ଏଇ ମାଲଦ୍ୱୀପକୁ ନେଇ ଯଦି କହିବା, ଆଉ ଏକ ଖବର ଆସିଛି, ମାଲଦ୍ୱୀପ ହାଇକମିଶନରକୁ ସମନ କରାଯାଇଛି। ବିବାଦ ମଧ୍ୟରେ ମାଲଦ୍ୱୀପ ହାଇକମିଶନରକୁ ସମନ କରାଯାଇଛି ଆଉ ସମନ ପରେ ବୈଦେଶିକ ମନ୍ତ୍ରାଳୟ ପହଞ୍ଚିଛନ୍ତି ହାଇକମିଶନର। ମୋଦିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମାଲଦ୍ୱୀପର ମନ୍ତ୍ରୀ ଏବଂ ବର୍ତ୍ତମାନ ସମୟରେ ଆମେ ଯେଉଁ ଅପଡେଟ୍ ଦେଉଛୁ, ମାଲଦ୍ୱୀପରେ ଯେଉଁ ତିନି ମନ୍ତ୍ରୀ ସେମାନେ ସସ୍ପେଣ୍ଡ ବି ହୋଇଛନ୍ତି। ଏବଂ ଆଉ ଏକ ଅପଡେଟ୍ ବର୍ତ୍ତମାନ ଆମେ ସମୟରେ କହିପାରିବା, ମାଲଦ୍ୱୀପର ହାଇ କମିଶନରକୁ ମଧ୍ୟ ସମନ କରାଯାଇଥିଲା, ଯେଉଁ ହାଇ କମିଶନର ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟରେ ଯାଇ ପହଞ୍ଚିଛନ୍ତି ସମନ ହେବା ପରେ। ମୋଦିଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ମାଲଦ୍ୱୀପର ମନ୍ତ୍ରୀ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାଲଦ୍ୱୀପର ତିନି ମନ୍ତ୍ରୀ ସସ୍ପେଣ୍ଡ ବି ହୋଇଛନ୍ତି ଭାରତ ବିରୋଧୀ ବୟାନ ଦେଇ। ଆଉ ବର୍ତ୍ତମାନ ସମୟରେ ବଡ଼ ବ୍ରେକିଂ ଖବର କହିପାରିବା, ମାଲଦ୍ୱୀପର ହାଇ କମିଶନରକୁ ସମନ ହେବା ପରେ ବୈଦେଶିକ ମନ୍ତ୍ରାଳୟରେ ଯାଇ ପହଞ୍ଚିଛନ୍ତି ହାଇ କମିଶନର ଏବଂ ବିବାଦ ମଧ୍ୟରେ ମାଲଦ୍ୱୀପ ହାଇକମିଶନରକୁ ମଧ୍ୟ ସମନ କରାଯାଇଛି। ଅର୍ଥାତ୍ ମାଲଦ୍ୱୀପ ସରକାର କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନାହାନ୍ତି। ଭାରତ ମାଲଦ୍ୱୀପ ଭିତରେ ଯେଉଁ ସମ୍ପର୍କ ରହିଛି ଅବା କହିପାରିବା ଯେଉଁ ବିବାଦ ଘନଉଛି, ତାଦ୍ୱାରା ମାଲଦ୍ୱୀପ ମଧ୍ୟ ଆଫେକ୍ଟ ହେଉଛି। ଏଇଥିପାଇଁ କାରଣ ଯେଉଁ ଟୁରିଜିମ୍, ଯାହା ଶ୍ରୀଯୁକ୍ତ ବାସା କହିଲେ, ଟୁରିଜିମ୍ ସ୍ପଟ୍ ହିସାବରେ ମାଲଦ୍ୱୀପ ସବୁଠୁ ଆଗରେ ଅଛି। କିନ୍ତୁ ବର୍ତ୍ତମାନ ଭାରତୀୟମାନେ ଯେତେବେଳେ ବୟକଟ୍ ମାଲଦ୍ୱୀପ କହିସାରିଲେଣି, ୟା ଭିତରେ ଦେଖିବାକୁ ମଧ୍ୟ ମିଳିଛି 8000 ଲୋକ ବର୍ତ୍ତମାନ ଏ କିଛି ଦିନ ଭିତରେ ଭାରତ ଯେଉଁ ଭାରତୀୟମାନେ ବିଶେଷ କରି ମାଲଦ୍ୱୀପ ଯିବାକୁ ଚାହୁଁନାହାନ୍ତି, ହୋଟେଲ ଗୁଡ଼ିକ କ୍ୟାନସଲ କରିଛନ୍ତି, ଫ୍ଲାଇଟ୍ କ୍ୟାନସଲ ହେଇଛି। ଏସବୁ ଭିତରେ କହିପାରିବା ମାଲଦ୍ୱୀପ ସରକାର ମଧ୍ୟ ଗୋଟେ ପ୍ରକାର ଆଭିମୁଖ୍ୟ ନେବା ଆପଣେଇଲେଣି, କାରଣ ଜାଣିସାରିଲେଣି ଏଇ ଯେଉଁ ବିବାଦ ତାଙ୍କୁ କେତେ ମହଙ୍ଗା ପଡୁଛି। ଏବଂ ୟାରି ଭିତରେ ତିନି ମନ୍ତ୍ରୀ ଯେତେବେଳେ ସସ୍ପେଣ୍ଡ ହେଇସାରିଛନ୍ତି, ବର୍ତ୍ତମାନ ହାଇ କମିଶନରକୁ ମଧ୍ୟ ସମନ କରାଯାଇଥିଲା ଏବଂ ହାଇ କମିଶନର ମଧ୍ୟ ଯାଇ ପହଞ୍ଚିଛନ୍ତି ବୈଦେଶିକ ମନ୍ତ୍ରାଳୟରେ। ବିକ୍ରମ କେଶରୀ ପରିଚୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, ମାଲଦ୍ୱୀପ ହାଇ କମିଶନରକୁ ସମନ କରାଯାଇଛି, ଅର୍ଥାତ୍ ମାଲଦ୍ୱୀପ ସରକାରଙ୍କ ଏ ଆଭିମୁଖ୍ୟ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ଯୋଉ ବିବାଦ ଉପୁଜିଛି ଏବଂ ଏ ବିବାଦ କୋଉଠି ନା କୋଉଠି ମାଲଦ୍ୱୀପକୁ ମହଙ୍ଗା ପଡୁଛି।
ଭାବରେ କାରଣ ଆପଣ ଦେଖନ୍ତୁ, ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି ଲକ୍ଷଦ୍ୱୀପ ଗସ୍ତରେ ଯିବା ଏବଂ ଲକ୍ଷଦ୍ୱୀପର ଟୁରିଜିମକୁ ପ୍ରମୋଟ କରିବା, ଏଇଟାକୁ ହଜମ କରିପାରୁନି ମାଲଦ୍ୱୀପ, ଯୋଉଥିପାଇଁ ମାଲଦ୍ୱୀପ ସରକାରରେ ମନ୍ତ୍ରୀ ଥିବା ବିଭିନ୍ନ ନେତାମାନେ, ତିନି ଜଣ ମନ୍ତ୍ରୀ, ସେମାନେ ମୋଦିଙ୍କ ବିରୋଧରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ, ଭାରତ ସମ୍ପର୍କରେ ଏବଂ ଗୋଟେ ଦ୍ୱିପାକ୍ଷିକ ସମ୍ପର୍କକୁ ନଷ୍ଟ କଲା ଭଳି ଅତି ଅଶୋଭନୀୟ ମନ୍ତବ୍ୟ ଦେଇଛନ୍ତି ସୋସିଆଲ ମିଡିଆରେ ଏବଂ ଯାହାକୁ ଗ୍ରହଣ କରିପାରୁନାହାନ୍ତି ଭାରତବାସୀ। ଏବଂ ଭାରତରେ ୟାକୁ ନେଇକରି ବହୁତ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କେବଳ ସାଧାରଣ ଲୋକ ନୁହନ୍ତି, ସୋସିଆଲ ମିଡିଆରେ ବିଭିନ୍ନ ସେଲିବ୍ରିଟି ମାନେ ମଧ୍ୟ, ବିଭିନ୍ନ ନେତୃତ୍ୱ ନେଉଥିବା ବିଭିନ୍ନ ଲୋକମାନେ ମଧ୍ୟ ସେମାନେ ୟା ବିରୋଧରେ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସମସ୍ତ ଗୋଟେ ଭାରତରେ ମାଲଦ୍ୱୀପ ବିରୋଧୀ ମନୋଭାବ ସୃଷ୍ଟି ହେଇଛି। ଏବଂ ଯାହାକୁ ଦୃଷ୍ଟିରେ ରଖି ଖାସ କରିକି ଯଦି ଆମେ କହିବା, ତାହେଲେ ଆମର ଦେଶର ସାମ୍ବିଧାନିକ ପଦରେ ଥିବା ରାଷ୍ଟ୍ରର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗୋଟେ ଅଶୋଭନୀୟ ମତ ମନ୍ତବ୍ୟ ଦବା, ତା ପୁଣି ସରକାରରେ ମନ୍ତ୍ରୀ ଥିବା, ଗୋଟେ ଦ୍ୱିପାକ୍ଷିକ ସମ୍ପର୍କକୁ ନିହାତି ପ୍ରଭାବିତ କରିବ। ଏବଂ ଯାହାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ, ତାଙ୍କର ହାଇ କମିଶନରକୁ ବର୍ତ୍ତମାନ ଡକରା ଯାଇଛି, ସମନ କରିଛି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ସେ ବର୍ତ୍ତମାନ ଆମର ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ ପହଞ୍ଚିଛନ୍ତି। ସେଠାରେ ନିହାତି ଭାବରେ ଆମର ବୈଦେଶିକ ସଚିବ ଯିଏ ଅଛନ୍ତି, ସେ ତାଙ୍କ ଆଗରେ ସବୁ ଫ୍ୟାକ୍ଟ ରଖିବେ ଏବଂ ଦେଶର ଯୋଉ ଆଭିମୁଖ୍ୟ ଅଛି ତାକୁ ସ୍ପଷ୍ଟ କରିବାକୁ କହିବେ। କାହିଁକି ନା ଆମେ ସକାଳେ ଜାଣିଛେ ଯେ ତିନି ତିନି ଜଣ ମନ୍ତ୍ରୀଙ୍କୁ ମାଲଦ୍ୱୀପ ସରକାର ବରଖାସ୍ତ କରିଛନ୍ତି ବୋଲି ଖବର ଆସିଲା, କିନ୍ତୁ ତା ଭିତରୁ ଆହୁରି ଜଣେ ଦି ଜଣ ବାହାରିକି ଯୋଉମାନେ ନିଲମ୍ବିତ ଅଛନ୍ତି, ସେମାନେ କହିଲେ ଯେ ଆମ ଏ କଥାଟା ଠିକ ନୁହେଁ, ଆମକୁ ବରଖାସ୍ତ କରାଯାଇ ନାହିଁ। ତେଣୁ ତାକୁ ନେଇକି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ବୋଧହୁଏ ସରକାରଙ୍କର ଏ ପଦକ୍ଷେପ ଫଳରେ ଏଇ କଥାଟା ଆନୁଷ୍ଠାନିକ ଭାବରେ ମାଲଦ୍ୱୀପକୁ ଜଣେଇ ଦିଆଯିବ ଯେ ଆପଣଙ୍କର ଯୋଉ ଦେଶର ଯୋଉ ଆଭିମୁଖ୍ୟ ରହିଛି ତାହା ଆଦୌ ଭାରତ ଦ୍ୱାରା ଗ୍ରହଣୀୟ ନୁହେଁ ଏବଂ ଏହା ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରଭାବିତ କରୁଛି, କ୍ଷତି ପହଞ୍ଚାଉଛି। ଏବଂ ଭାରତ ସବୁବେଳେ ଦ୍ୱିପାକ୍ଷିକ ସମ୍ପର୍କକୁ ଗୁରୁତ୍ୱ ଦେଇ ଆସିଛି। ପ୍ରଧାନମନ୍ତ୍ରୀ ମୋଦି କୋଉଠି ବି ମାଲଦ୍ୱୀପର ନାଁ ନେଇନାହାନ୍ତି, ମାଲଦ୍ୱୀପ ସମ୍ପର୍କରେ କିଛି ବି ଆପତ୍ତିଜନକ କଥା କହିନାହାନ୍ତି କି ମାଲଦ୍ୱୀପର ସମ୍ପର୍କକୁ କ୍ଷତି ପହଞ୍ଚାଇଲା ଭଳିଆ କୌଣସି ଆଚରଣ କରିନାହାନ୍ତି। ଲକ୍ଷଦ୍ୱୀପ ସମ୍ପୂର୍ଣ୍ଣ ଭାବରେ ଭାରତର ଏବଂ ଭାରତର ଆଭ୍ୟନ୍ତରୀଣ ବ୍ୟାପାରକୁ ନେଇକି ସେ ପ୍ରମୋଟ କରିଛନ୍ତି। ତା ଅର୍ଥ ନୁହେଁ ସେ ଆପଣଙ୍କୁ କ୍ଷତି ପହଞ୍ଚେଇଛନ୍ତି, କିନ୍ତୁ ତାକୁ ନେଇକରି ଆପଣଙ୍କ ସରକାରରେ ମନ୍ତ୍ରୀ ଥିବା ଅର୍ଥାତ୍ ୟାକୁ ନେଇକରି ରିଆକ୍ଟ କରିବା ନିହାତି ଭାବରେ।
ଗୋଟେ ଅଗ୍ରହଣୀୟ ବ୍ୟାପାର। ତେଣୁ ନିହାତି ଭାବେ ମାଲଦୀପ ନିଜର ପକ୍ଷ ରଖିବ ଏବଂ ମାଲଦୀପର ଯିଏ ହାଇ କମିଶନର ଅଛନ୍ତି, ସେ ନିହାତି ଭାବରେ ୟାକୁ ଏ ସମ୍ପର୍କରେ ନିଜର ପକ୍ଷ ସ୍ପଷ୍ଟ କରିବେ।
ତ ବର୍ତ୍ତମାନ ସମୟରେ ବିକ୍ରମ, ଯେତେବେଳେ ତିନି ମନ୍ତ୍ରୀ ପୂର୍ବରୁ ସସ୍ପେଣ୍ଡ ହେଇସାରିଛନ୍ତି ଏବଂ ହାଇ କମିଶନର ବର୍ତ୍ତମାନ ଯେତେବେଳେ ସମନ କରାଯିବା ପରେ ବୈଦେଶିକ ମନ୍ତ୍ରାଳୟରେ ପହଞ୍ଚିଲେ, କେବଳ ଯେ ସ୍ପଷ୍ଟୀକରଣ ନା କହିପାରିବା କିଛି ବି ଷ୍ଟେପ୍ ନିଆଯାଇପାରେ ତାଙ୍କ ବିରୋଧରେ ବି?
ଦେଖନ୍ତୁ, ସେ ଯୋଉ ସ୍ପଷ୍ଟୀକରଣ ଦେଇଦେବେ, ସେ ସ୍ପଷ୍ଟୀକରଣରେ ଭାରତ ସନ୍ତୁଷ୍ଟ ହେବା ଦରକାର। ଯଦି ଭାରତ ସନ୍ତୁଷ୍ଟ ହୁଏ, ତାହେଲେ ଏ ଘଟଣାକୁ ଲୋ ପ୍ଲେ କରାଯିବ ବା ଡାଉନ ପ୍ଲେ କରାଯିବ ଏବଂ ଏ ଘଟଣାକୁ କିଭଳି ଭାବରେ ସମାଧାନର ବାଟ ୟା ଭିତରେ ଆସିପାରିବ, ସେ ନେଇ ଉଦ୍ୟମ କରାଯିବ। ଏବଂ ଯଦି ତାଙ୍କର ସ୍ପଷ୍ଟୀକରଣ ବା ତାଙ୍କର ଆଭିମୁଖ୍ୟ ସେଇଭଳି କଠୋର ରହିଲା ଏବଂ ତାଙ୍କ ସରକାରର ଆଭିମୁଖ୍ୟ ସେଇଭଳି ରହିଲା, ତାହେଲେ ନିହାତି ଭାବରେ ଭାରତ ଆଗକୁ ବଢିପାରେ। କାରଣ ଆପଣ ଜାଣିଛନ୍ତି ଯେ ମାଲଦୀପର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆନୁଷ୍ଠାନିକ ଭାବରେ ଏବଂ ଅଣଆନୁଷ୍ଠାନିକ ଭାବରେ ଭାରତ ଉପରେ ନିର୍ଭରଶୀଳ। ଭାରତର ଅଧିକ ପର୍ଯ୍ୟଟକ ମାନେ ଗଲେ ହିଁ ତାଙ୍କର ଅର୍ଥ ବ୍ୟବସ୍ଥା ସମୟ ଥାଏ। ତା ଛଡା ଭାରତ ଆନୁଷ୍ଠାନିକ ଭାବରେ, ଅର୍ଥାତ୍ ସରକାରୀ ଭାବରେ ଭାରତ ମାଲଦୀପକୁ ସୈନ୍ୟ ସହାୟତା, ଖାଦ୍ୟ ସହାୟତା ଏବଂ ଅନ୍ୟ ଆନୁଷଙ୍ଗିକ ସହାୟତା ପ୍ରଦାନ କରିଥାଏ ଏବଂ ଭାରତ ମାଲଦୀପର ଯୋଉ ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ସେ ଦେଶର ଯୋଉ ଆର୍ଥିକ ବ୍ୟବସ୍ଥା, ସାମରିକ ବ୍ୟବସ୍ଥାକୁ ଭାରତର ସହଯୋଗ ବିନା ଚଳେଇବା ଗୋଟେ ପ୍ରକାର ଅସମ୍ଭବ କହିଲେ ଚଳେ। ତେଣୁ ନିହାତି ଭାବରେ ଭାରତରୁ ଯେତେବେଳେ ଆମଦାନୀ ହଉଥିବା ବା ଭାରତର ଖାଦ୍ୟରେ, ଭାରତର ସହଯୋଗରେ ବଞ୍ଚୁଥିବା ଦେଶ ତଳେ ଭାରତ ବିରୋଧୀ ଆଚରଣ ଦେଖେଇବ, ତାକୁ କିଭଳି ଭାବରେ ଗ୍ରହଣ କରାଯାଇ ପାରିବ? ଅନ୍ତତଃ ପକ୍ଷରେ ଆପଣ କୃତଘ୍ନ ହେବା ଉଚିତ ନୁହେଁ। ଏ କଥା ଭାରତ ସରକାର ବୋଧହୁଏ କହିବା ପାଇଁ ଚାହୁଁ ନିଜର ଆଚରଣ ମାଧ୍ୟମରେ। ସେଥିପାଇଁ ତାଙ୍କର ବୈଦେଶିକ ବ୍ୟାପାର ଯିଏ ଅଛନ୍ତି ମନ୍ତ୍ରାଳୟ ଭାରତ ସରକାରଙ୍କର, ସେ ଡାକିଛନ୍ତି ହାଇକମିଶନରକୁ ଏବଂ ହାଇକମିଶନରକୁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବେ ଯେ ଏ କଥା ଗ୍ରହଣୀୟ ନୁହେଁ। ତାପରେ ସେ ନିଜର ଯୋଉ ଆନୁଷ୍ଠାନିକ ପ୍ରତିକ୍ରିୟା ରଖିବା ପରେ ପରବର୍ତ୍ତୀ ଯାହା ଘଟଣାକ୍ରମ ରହିବ, ସେ ଅନୁଯାୟୀ ହୁଏତ ଆଗକୁ ଆମକୁ ଅଲଗା କିଛି ପଦକ୍ଷେପ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ। ଏବଂ ୟା ଭିତରେ ଆମେ କହିପାରିବା ବିକ୍ରମ, ଗୋଟେ ବଡ଼ ଖବର କହିପାରିବା, କାରଣ ବଡ଼ ବଡ଼ ସେଲିବ୍ରିଟି ମାନେ, ଯେମିତିକି ଆମେ କହିପାରିବା ସୋସିଆଲ ମିଡିଆରେ ସମସ୍ତେ ସେଲିବ୍ରିଟି ଯୋଉ ବୟକଟ୍ ମାଲଦୀପ୍ସ କହିବା, ଅକ୍ଷୟ କୁମାର କଥା କୁହନ୍ତୁ, ସଲମାନ ଖାନ ଏବଂ ସଚିନ ତେନ୍ଦୁଲକର, ଆକାଶ ଚୋପ୍ରା, ଏମାନେ ସମସ୍ତେ ନିଜେ ମଧ୍ୟ ମାନେ କହିପାରିବା ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଏକଥା ବି କହିଛନ୍ତି, "Indians to explore destination within the country", ଅର୍ଥାତ୍ ଆମ ଭାରତରେ ହିଁ ଆମେ ସେଇଭଳିଆ ଡେଷ୍ଟିନେସନକୁ ବୁଲିଯିବା ଦରକାର ଏବଂ ତାକୁ ଏକ୍ସପ୍ଲୋର କରିବା ଦରକାର। ଅର୍ଥାତ୍ ଯୋଉ ବୟକଟ୍ ମାଲଦୀପ୍ସର ଟ୍ରେଣ୍ଡ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଏହାର କ'ଣ ରୂପ ହେଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅପଡେଟ୍ ନେବା। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ପୂର୍ବରୁ ତିନି ମନ୍ତ୍ରୀ ସସ୍ପେଣ୍ଡ ହୋଇସାରିଥିଲେ ମାଲଦୀପରେ ଏବଂ ବର୍ତ୍ତମାନ ହାଇ କମିଶନରକୁ ସମନ କରାଯାଇଛି। ହାଇ କମିଶନର ମଧ୍ୟ ବୈଦେଶିକ ମନ୍ତ୍ରାଳୟରେ ପହଞ୍ଚିଛନ୍ତି। ବିବାଦ ମଧ୍ୟରେ ମାଲଦୀପ ହାଇ କମିଶନର କ'ଣ ସ୍ପଷ୍ଟୀକରଣ ରଖୁଛନ୍ତି ଏବଂ ସେହି ସ୍ପଷ୍ଟୀକରଣକୁ ନେଇ ଭାରତ କ'ଣ ଆଭିମୁଖ୍ୟ ରଖୁଛି, ତାହା ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ କରିବୁ ପରେ। ସମୟ ଏକ ବ୍ରେକ୍।